ଶୁଣ ରାଜନ ଏକ ଚିତ୍ତେ, ହରିଙ୍କୁ ପ୍ରବୋଧି ଏମନ୍ତେ। ଶିବଙ୍କୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି। ଭବାନୀ ରୁଦ୍ରଗଣ ତୁଲେ ନିଜ ଭୁବନେ ହର ଗଲେ। ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁ ମହିମା ପରଶଂସି। ଗୋବିନ୍ଦ ଗୋବିନ୍ଦ ହରି ବୋଲ, ହରି ବୋଲ,
ଗୋବିନ୍ଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି, ହରି ବୋଲ,
ଏଳେ ତରିଲେ
ବ୍ରଜ ନାରୀ। ଈଶ୍ୱର ଉବାଚ।
ହରି ବୋଲ।
ଶୁଣ ଶେଷ ଋଷିବରେ, ବିଷ୍ଣୁର ମାୟା ଏ
ଶୟଳେ
ଅଶେଷ ଜନମ ହରେ କେବା ଏ ସଂସାରୁ ନିସ୍ତରେ।
ତରେ।
ଶୁଣି ଗୋ ଶୁଣ ଗୋ ପ୍ରିୟ
କହି ଯା,
ଦେଖିଲି
ବିଷ୍ଣୁଙ୍କର ମାୟା।
ମୁଁ ମାୟା ଧରଙ୍କର ଈଶ, ତା ମାୟା ଦେଖି କଲି ତ୍ରାସ।
ତା ମାୟା ଦେଖି କଲି ତ୍ରାସ, ତା ମାୟା ଦେଖି କଲି ତ୍ରାସ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ବୋଲ, ହରି ବୋଲ। ଦେଖାଗଲା। ସେ ମାୟା ଧରର ବିଶେଷ, ମାୟା ଦେଖିଲି
ଥାଇ ପାଶେ।
ତା ମାୟା ବଳେ ମୋହେ ଶିବ, ଆନକେ ସେ ମାୟା
ତରିବ।
ଆନକେ
ସେ ମାୟା ତରିବ, ଆନକେ ସେ ମାୟା ତରିବ।
ବିଷ୍ଣୁର ମାୟା
ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର।
ଶ୍ରୀଶୁକ ଉବାଚ।
ହରି ବୋଲ।
ଏମନ୍ତ ହରିର ମହିମା କେ କହି ପାରେ
ଗୁଣ ସୀମା।
ଯେ ହରି ଜଗତ
ଉଦ୍ଧାରେ
କପଟେ କର୍ମ
ରୂପ ଧରେ।
ତାର ଚରିତ
ଶୁଣି କର୍ଣ୍ଣେ
ମୁଖେ ଗୁଣନ୍ତି ଯେ
ବାଜନେ।
ଯେ ଅବା ପ୍ରସ୍ତାବେ
କହନ୍ତି ସଂସାରୁ ତରି ଯାନ୍ତି।
ଘୋର ବୋଲଇ ବିପ୍ର
ଜଗନ୍ନାଥ
ଭାଷା ପ୍ରବନ୍ଧେ
ଭାଗବତ।
ଅଷ୍ଟମ ସ୍କନ୍ଧେ
ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ଯେତେ ଦୋଷ, କ୍ଷମା କରିବେ ପୀତବାସ, କ୍ଷମା କରିବେ ପୀତବାସ, କ୍ଷମା କରିବେ ପୀତବାସ।
ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନ ନାମ ଦ୍ୱାଦଶ ଅଧ୍ୟାୟ ତ୍ରୟୋଦଶ ଅଧ୍ୟାୟ ସପ୍ତମ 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 ଚତୁର୍ଦଶ ଯାଏ ଯେ ଅଷ୍ଟମ ଅନନ୍ତର ହୋଏ, ସେ ସର୍ବ
ମୁନିଙ୍କ ଚରିତ ତ୍ରୟୋଦଶରେ ବର୍ଣ୍ଣିତ,
ତ୍ରୟୋଦଶରେ
ବର୍ଣ୍ଣିତ, ତ୍ରୟୋଦଶରେ ବର୍ଣ୍ଣିତ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।